ସାମାନ୍ୟ ବଚସାକୁ ନେଇ କୁରାଢି ବେଣ୍ଟରେ ପିଟି ହତ୍ୟା, ଅଭିଯୁକ୍ତ ଗିରଫ। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଏପରି ଅଘଟଣ ଶନିବାର ଦିନ ଘଟିଛି ରାଇରଙ୍ଗପୁର ଥାନା ଭାଲୁବସା ପଞ୍ଚାୟତର ବୁଢ଼ାମରା ଗ୍ରାମରେ। ମୃତକ ହେଲେ ସୁକେଶ ମହାନ୍ତ। ସୂଚନା ମୁତାବିକ, ସୁକେଶ ମହାନ୍ତ 59 ବର୍ଷ ଓ ପଡ଼ୋଶୀ ଚନ୍ଦ୍ରମୋହନ ମହାନ୍ତ ଛେଳି ଚରାଇ ଫେରୁଥିବା ବେଳେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରମୋହନ ସୁକେଶଙ୍କ ମୁଣ୍ଡରେ ଏକ କୁରାଢି ବେଣ୍ଟରେ ପ୍ରହାର କରିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବୋହୂ ଶାନ୍ତିଲତା ମଧ୍ୟ ଆକ୍ରମଣର ଶିକାର ହେବା ସହିତ ମୁଣ୍ଡ ଫାଟି ଯାଇଥିଲା। ତେବେ ସୁକେଶଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାଟି ଶନିବାର ଦିନ 12:30 ପାଖାପାଖି ସମୟରେ ଘଟିଥିଲା। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ହତ୍ୟା ଘଟଣାର ସମ୍ପୃକ୍ତ ଚନ୍ଦ୍ରମୋହନଙ୍କୁ ଗିରଫ କରିଥିବା ବେଳେ ଚନ୍ଦ୍ରମୋହନର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ପୋଲିସ ହତ୍ୟା ମାମଲା କେସ୍ ନମ୍ବର 16/21 ଦାୟର କରି ତଦନ୍ତ କରୁଛି। ମୃତକର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।